ଠିକା ସଂସ୍ଥାର ଅବହେଳା ଯୋଗୁଁ ସିନାମାଳଠାରେ ତଳେ ପଡ଼ିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବଳଦର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ସିନାମାଲ ଗ୍ରାମର ବିଲ ପାଖରେ ଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏକ ବଳଦର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଗୋଲାମୁଣ୍ଡା ଅଞ୍ଚଳରେ ନୂତନ ଖୁଣ୍ଟ ଲଗେଇ 11 କେବି ବିଦ୍ୟୁତ୍ ତାର ଟାଣି କାମ ଚାଲୁଥିବା ବେଳେ ପୁରାତନ ତାରକୁ କାଟି ଦିଆଯାଉଥିଲା। ପୁରୁଣା ତାରଟି ସମ୍ପୂର୍ଣ୍ଣ ନ କଟିଥିବାରୁ ଏବଂ ବିଦ୍ୟୁତ୍ ବିଭାଗ ତରଫରୁ ବିଦ୍ୟୁତ୍ ଚାର୍ଜ କରିଦେଇଥିବା ଯୋଗୁଁ ଏବଂ ବଳଦଟି ସେହି ରାସ୍ତା ଦେଇ ଘାସ ଚରିବାକୁ ଯାଇଥିବା ବେଳେ ବଳଦଟି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଠିକା ସଂସ୍ଥାର କୌଣସି ଉପରିସ୍ଥ କର୍ମଚାରୀ ଘଟଣାସ୍ଥଳକୁ ଆସିନଥିବା ଜଣାପଡ଼ିଛି। ବିଦ୍ୟୁତ୍ ବିଭାଗ ଏବଂ ଠିକାଦାରଙ୍କ ଏଭଳି ମନୋଭାବ ଯୋଗୁଁ କୌଣସି ମନୁଷ୍ୟ ଏଭଳି ମୃତ୍ୟୁ ମୁଖରେ ପଡ଼ିବନି, ତାର ଉତ୍ତର କିଏ ଦେବ? ତେବେ ସିନାମାଳ ଗ୍ରାମର ଦେଦନା ବାଗଙ୍କ ବଳଦ ଘାସ ଚରିବାକୁ ଯାଇଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିବାରୁ ବଳଦଟିର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ମାଲିକ ଦେଧନ ବାଗ ଅତି ଗରିବ ଶ୍ରେଣୀର ଓ ଚାଷ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଆଗକୁ ଚାଷ କାମ ହେବ ବୋଲି ସେ ବଳଦଟି କିଣିଥିଲେ ଏବଂ ସେହି ବଳଦଟି ମରିଯାଇଥିବାର ଦେଖି ସେ କାନ୍ଦି ପକାଇଥିଲେ। ଆଗକୁ କେମିତି ଚାଷ କରିବେ ଚିନ୍ତାରେ ଦେଧନ ବାଗ ଏବଂ ପରିବାର ଲୋକେ। ବଳଦ କିଣିବା ପାଇଁ ଫୁଟି କଉଡ଼ିଟିଏ ଅଣ୍ଟାରେ ନାହିଁ। ପ୍ରଶାସନ ପକ୍ଷରୁ ତାଙ୍କୁ ବଳଦ କିଣିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଇଛି। ଗୋଲାମୁଣ୍ଡାରୁ ଡମ୍ବୁରୁଧର ଜାଲଙ୍କ ସହ କିଶନ ହରିଜନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।